ଚାଲ ଆଜି ଦେଖିବା ଆମ ଗାଁ ରୋଷେଇରେ କ'ଣ ଆଜି ସବୁ ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ?
ସିମଲା ମିର୍ଚି।
ସିମଲା ମିର୍ଚି। ସିମଲା ମିର୍ଚିରେ କ'ଣ ତରକାରୀ? ଆଚ୍ଛା, କ'ଣ କ'ଣ ତା ଦେହରେ ଦରକାର?
ସିମଲା ମିର୍ଚି, ବେସନ, ପିଆଜ, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଚ୍ଛା, ଏବେ ବନେଇବ? ଆଉ ଏବେ କ'ଣ କରିବ? ସିମଲା ମିର୍ଚିକି ଧୋଇବ? ଆଚ୍ଛା, ଧୁଅ। ସିମଲା ମିର୍ଚିରେ କେମିତି ତରକାରୀ ହେବ? ବାସ୍, ଏବେ ଧୁଆ ହେଇଗଲା। ଏବେ କ'ଣ ହେବ? କଟା ହେବ? ହଁ। ତାର ସବୁ ମଞ୍ଜି ଆମେ ବାହାର କରିଦେବା ନା କ'ଣ? ଆମର ଏଇଭଳି ସବୁ ମଞ୍ଜି ଆମେ ବାହାର କରିଦେବା।
ଛୋଟ ଛୋଟ କରି ପିସ୍ କରିକି କାଟିଦେବା।
ଛୋଟ ଛୋଟ ପିସ୍ କରିକି କାଟିଦେବ। ଆମର ସବୁ ଯାକ ସିମଲା ମିର୍ଚି ଆମେ ସେଇଭଳି କାଟିଦେବା। ହଁ।
ଛୋଟ ଛୋଟ କରି କାଟିଦେବା।
ଏଇଭଳି। ଏବେ ଆମର ସିମଲା ମିର୍ଚି ପୁରା କଟା ହେଇଯାଇଛି। ଏଇ ସାଇଜରେ ସବୁ କାଟିଦେବ ନା କ'ଣ?
ଏଇ ସାଇଡ଼ରେ ସବୁ କାଟିଦେବା ଛୋଟ ଛୋଟ ପିସ୍।
ବାସ୍, ଏବେ କ'ଣ କରିବା ତାକୁ?
ଏବେ ବେସନ ଭାଜିବା।
ଏବେ ଦେଖିବା ଆମେ ସିମଲା ମିର୍ଚିରେ ତରକାରୀ। ଆଉ କ'ଣ ପଡ଼ିବ ଏବେ?
ବେସନ ଭଜା ହବ।
ବେସନ ଭଜା ହେବ। ଏଠି ଆମର ବେସନ ଥୁଆ ହେଇଛି। କଡ଼େଇ ଗରମ ହେଇଗଲେ ଏବେ ବେସନ ଭଜା ହେବ। ଏବେ କ'ଣ ପଡ଼ିବ ତା ଦେହରେ? କଡ଼େଇ ତାତିଗଲା ଆମର।
ତେଲ ପଡ଼ିବ।
ତେଲ।
ଅଳ୍ପ ଟିକେ ତେଲ ପଡ଼ିବ।
ଆମର ଅଳ୍ପ ତେଲ। ତେଲ ତାତିଗଲେ କ'ଣ ପଡ଼ିବ?
ବେସନ।
ବେସନକୁ ଆଗେ ଭାଜିଦେବ ନା କ'ଣ?
ହଁ।
ଆମର ବେସନ ଭାଜି ହେଇଗଲା ପରେ କ'ଣ ପଡ଼ିବ?
ବେସନ କଡ଼ା ହେଇଯିବ। ତାପରେ ତେଲ ପଡ଼ିବ।
ଏବେ ଆମର ବେସନ 2-3 ମିନିଟ୍ ଭଲ ଭାବରେ ଭାଜିଦେବ ନା କ'ଣ?
ହଁ।
ଏବେ ଆମର ବେସନ ଭାଜି ହେଇଯାଇଛି, ତ ଗୋଟେ ଜାଗାକୁ କାଢ଼ିଦେବା। ଆମର ବେସନ ଗୋଟେ ଜାଗାକୁ କାଢ଼ିଦେବା। ଏବେ ବେସନ କଢ଼ା ହେଇଗଲା। ଏବେ କ'ଣ ପଡ଼ିବ?
ତେଲ ପଡ଼ିବ।
କ'ଣ ପଡ଼ିବ?
ତେଲ ପଡ଼ିବ।
ସୋରିଷ ତେଲ।
ହୁଁ।
ଏବେ ଆମର ସୋରିଷ ତେଲ ଦିଆ ହେଇଗଲା। ଆମର ତେଲ ତାତିଗଲେ ତା ଦେହରେ କ'ଣ ପଡ଼ିବ?
ଜିରା ପଡ଼ିବ।
ଆଚ୍ଛା, ଏବେ ଆମେ ଜିରା ପକେଇବା।
ଜିରା।
ଏ ହେଇଗଲା ଜିରା। ତାପରେ ସେ ହେଙ୍ଗୁ।
ଆଉ ଟିକେ ହେଙ୍ଗୁ।
ତାପରେ କ'ଣ ପଡ଼ିବ?
ପିଆଜ।
ଏବେ ଆମର ପିଆଜ ଦିଆ ହେଇଗଲା। ତ ପିଆଜକୁ ଭଲ କି ଜାରିଦେବ ନା କ'ଣ? 2-3 ମିନିଟ୍ ଭଲ କରି ଜାରିଦେବ, କଲର୍ ଆସିଲା ପର୍ଯ୍ୟନ୍ତ ପିଆଜର। ଏବେ ଆମର ପିଆଜ ଜାରି ହେଇଗଲା।
ହଁ।
ଏବେ କ'ଣ ଦିଆହବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ତାକୁ ବି ଭଲ କି ଭାଜିଦେବା ତା ସହିତ।
ଅଳ୍ପ ଟିକେ ଭାଜିବ ରସୁଣ।
ଅଦା ପେଷ୍ଟ ଦେଇ ଅଳ୍ପ କି ଭାଜି ହେଇଗଲା।
ଏବେ ଅଳ୍ପ ଭାଜି ହେଇଗଲା। ଏବେ ସିମଲା ମିର୍ଚି ପକେଇବା।
ସିମଲା ମିର୍ଚି ଏବେ ପକେଇଦେବା।
ବହୁତ ଝଟପଟ ବନିଯିବ।
ଭଲ ଝଟପଟ ଲାଗିବ।
ଜଲ୍ଦି ବନିଯିବ।
ଆଚ୍ଛା, ତ କେତେ ସମୟ ପର୍ଯ୍ୟନ୍ତ ଭାଜିବା ଏମିତି?
2 ମିନିଟ୍।
2-3 ମିନିଟ୍ ଭାଜିବା।
ମସଲା ପକେଇଦେବା।
ଏବେ ମସଲା ପକେଇଦେବା। ପ୍ରଥମେ
ନମକ।
ଲୁଣ ପ୍ରଥମେ ଦେଇଦେବା। ତାପରେ ହଳଦୀ।
ହଳଦୀ। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ଭଲ ଭାବରେ ମିଶେଇଦେବା ସବୁ ନା? ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ କେତେ ସମୟ ଭାଜିବ ଆକୁ?
2-3 ମିନିଟ୍ ଭାଜି ଘୋଡ଼େଇ ଦେବା।
2-3 ମିନିଟ୍ ଭାଜି ଘୋଡ଼େଇ ଦେବା। ଆମର ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଆଉ ହଁ, ଏବେ ଆମର ଭାଜି ହେଇଗଲା ବୋଧେ।
ହଁ।
ଏବେ ତାକୁ ଆମେ
ସେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ହଁ।
ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା।
2-3 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ସିମଲା ମିର୍ଚି କ'ଣ ହେଇଛି। ଆମର 2-3 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା। ଏବେ କ'ଣ ପକେଇବା ତା ଦେହରେ?
ଏବେ ଏଥିରେ ବେସନ ପଡ଼ିବ।
ଏବେ ବେସନ ପଡ଼ିବ।
ଦେଖ।
ହଁ, ଏବେ ଆମେ ବେସନ ଦେଇଦେବା। ଆଉ ତା ଦେହରେ ପାଣି ଫାଣି ଦିଆହବ ନା ସେମିତି?
ଅଳ୍ପ ଟିକେ ପାଣି ଛିଞ୍ଚା ହବ।
ଖାଲି ଅଳ୍ପ ପାଣି ଛିଞ୍ଚା ହବ, ଛିଞ୍ଚ ଏବେ।
ଛିଞ୍ଚା। ଅଳ୍ପ ପାଣି ଛିଞ୍ଚି ଦେବା।
ଆଉ ଘୋଡ଼ା ଘୋଡ଼ି ହବନି?
ହଁ।
ଆଉ ଥରେ ଘୋଡ଼େଇ ଦେବା। ଆମର ଅଳ୍ପ ପାଣି ଦେଇ ଦେଇ ଭଲକି ମିଶାଇ ଦେବା। ତାପରେ ମଧ୍ୟ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଭଲ ଭାବରେ ଆମର ସିମଲା ମିର୍ଚି ସିଝିଯିବ ନା କ'ଣ?
2 ମିନିଟ୍ ଘୋଡ଼େଇ ଦେବା।
ହଁ, ଏବେ ଆମେ 2-3 ମିନିଟ୍ ଘୋଡ଼େଇ ଦେବା। ଆମର 2-3 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ଆମର ସିମଲା ମିର୍ଚି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ସିମଲା ମିର୍ଚି ବେସନ।
ସିମଲା ମିର୍ଚି ବେସନରେ ଆମର ଇଏ ବଢ଼ିଆ ଶୁଖିଲା ଶୁଖିଲା ସବଜି ହେଇଛି। ଆପଣ ଏହାକୁ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ।
ଟିକେ ଧନିଆ ପତ୍ର ପଡ଼ିଲା।
ଏବେ ଆମେ ଧନିଆ ପତ୍ର ଦେଇଦେବା। ଆମର ଏବେ ସିମଲା ମିର୍ଚି ବେସନରେ ପ୍ରସ୍ତୁତ ହେଇଯାଇଛି ସିମଲା ମିର୍ଚି ଭଜା। ଆପଣ ଏକ ପ୍ରକାର ତରକାରୀ ମଧ୍ୟ କରିପାରିବେ। ପ୍ରସ୍ତୁତ ହେଇଯାଇଛି।
ସିମଲା ମିର୍ଚି ଆଉ ବେସନ।
ଡାଲି ସହିତ ଖାଇବେ, ଭାତରେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ରୁଟିରେ ମଧ୍ୟ ଖାଇପାରିବେ।